ମୋର ବସ ବର୍ଜିବେ କିମ୍ପାଇଁ?
ଏଇଟା ପାରାଦୀପ ପୋର୍ଟ ବଣିକ ସଂଘର ପ୍ରେସିଡେଣ୍ଟ ଅଫିସ।
ତେବେ ତେବେ ଟି ଆଉ କେଉଁ ମୂର୍ଖର ଏ କାର୍ଯ୍ୟ? ଯାହା ହେଉ ତା ଜାଣି କହ ମୋତେ ଆଜ। ଏ ଯାଇ କରି ମୁହିଁ ତ ବୃଦ୍ଧାଶ୍ରମ କରି
ନବରାତ୍ରରେ
ଦେବି ଯମପୁରୀ।
କୁନି କୁନି ଝିଅମାନଙ୍କୁ ଆମେ ପୂଜା କରିଥାଉ, ନୂଆ ବସ୍ତ୍ର ମିଷ୍ଟାନ୍ନ ଦେଇ ଅପ୍ୟାୟିତ କରିଥାଉ। ତେଣୁ ଏହି ହେଉଛି ଆମର ପରମ୍ପରା, ସମ୍ମାନ। ତେଣୁ ଆମେ ସେ ନାରୀ ଶକ୍ତିକୁ ପୂଜା କରିଥାଉ। କୁନି କୁନି ଝିଅମାନଙ୍କୁ ମଧ୍ୟ ଆମେ ସେଇ ଉପଲକ୍ଷେ ନୂଆ ବସ୍ତ୍ର, ଭୋଗ, ମିଷ୍ଟାନ୍ନ ଦେଇ ପୂଜା କରିଥାଉ ଶକ୍ତି ସ୍ୱରୂପିଣୀ ହିସାବରେ। ଆମର ବହୁ ପୁରାତନ ନନା ଟିକେ ମନ ଭିତରେ ସଙ୍କୋଚ ଅନୁଭବ କରୁଛନ୍ତି, କାଳେ କ'ଣ ଭୁଲ ଭାଲ କହିଦେବି। ସେସବୁ ନାହିଁ। ତେଣୁ ଯାହା ଆମେ ଜାଣିଛେ ସେଇଟା ଆମେ କହିବା। ଆମ ସନାତନ ଧର୍ମର ଏଇ ଯେଉଁ ଶକ୍ତି ପୂଜା, ମାଙ୍କୁ ପୂଜା ହେଉଛି, ସେଇଟା ବାର୍ତ୍ତା ଯିବ ସମାଜକୁ। କାହିଁକି ଆମେ ଶକ୍ତି ପୂଜା କରିଥାଉ, କାହିଁକି ଆମେ ମା ଦୁର୍ଗତି ନାଶିନୀ ପୂଜା କରିଥାଉ। ଏ କିଛି ଦିନ ତଳେ ଆମେ କିଛି ଭିଡ଼ିଓ ଦେଖିଲୁ, ଆମର ସନାତନ ଧର୍ମର ଜନ୍ମ ତାଙ୍କର ବୈଜ୍ଞାନିକ ଜଣେ, ସିଏ ବହୁତ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ଏ ମା କ'ଣ ଇଏ ଆସିକି ସବୁ ସମାଜରେ ଯେଉଁ ସବୁ ହତ୍ୟା, ଲୁଣ୍ଠନ ଏସବୁ ହେଉଛି, ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ମା କ'ଣ ଆସି ରକ୍ଷା କରିଦେବେ? ତମେ ଗୋଟେ ଭାଣ୍ଡାମି ଚଲେଇଛ, ପୂଜା ଚଲେଇଛ। ତେଣୁ ସେଇ କଥା ଆମ ମନକୁ ବହୁତ ଦୁଃଖ କଷ୍ଟ ଦେଇଥାଏ। ତେଣୁ ଆମେ ସେଇ ବିବରଣୀଟିକୁ କାଟିବା ପାଇଁ ହେଲେ ଆମର ବଳିଷ୍ଠ ପ୍ରମାଣ ଦରକାର। ତେଣୁ ଆମେ କାହିଁକି ଶକ୍ତି ପୂଜା କରିଥାଉ? ନନା, କୁହନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଏଇ ଯୋଉ ମାଙ୍କୁ ପୂଜା କରୁଛେ ଶାରଦୀୟ ପର୍ବରେ, ଦଶହରା ପର୍ବ ପାଳନ କରୁଛୁ, ଆମେ କାହିଁକି ମାଙ୍କୁ ପୂଜା କରୁ?
ମା ହେଲେ ଆଦ୍ୟା ଶକ୍ତି। ଏ ସୃଷ୍ଟି ଯେଉଁ ସଂରଚନା କରିଛନ୍ତି, ସିଏ ହେଉଛନ୍ତି ମାଙ୍କର ପ୍ରସାଦ। ଆମେ ଯେଉଁ ଜୀବଜନ୍ତୁ, ମନୁଷ୍ୟ, ପଶୁ ପକ୍ଷୀ ଦେଖୁଛେ, ସିଏ ହେଉଛନ୍ତି ମାଙ୍କର ପ୍ରସାଦ ସ୍ୱରୂପ। ଏ ସଂସାର ଯେତେବେଳେ ରସାତଳ ଗର୍ଭରେ, ଜଳର ଗର୍ଭରେ ରହିଯାଇଥିଲା, ସେତେବେଳେ ମା ହିଁ ୟାକୁ ଉଦ୍ଧାର କରି ଜୀବଜଗତ ସୃଷ୍ଟି କରିଥିଲେ। ସେଥିଲାଗି ମାଙ୍କୁ ଆଦ୍ୟା ସୃଷ୍ଟି ବୋଲି କୁହାଯାଇଛି। ଇଏ ହେଉଛନ୍ତି ମା ଜଗତଜନନୀ ଶାରଳା। ଶାରଳା ହେଉଛନ୍ତି ବିଦ୍ୟାରୂପିଣୀ ମା, ଯିଏ ହେଉଛନ୍ତି ପରା ବୈଷ୍ଣବୀ। ବୈଷ୍ଣବୀଙ୍କର ବୈଷ୍ଣବୀ ଯିଏ, ସିଏ ହେଲେ ପରା ବୈଷ୍ଣବୀ। ସିଏ ହେଲେ ବିଦ୍ୟାଦାୟିନୀ। କୁହନ୍ତି, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ରାବସ୍ତ୍ରାବୃତା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ପାତୁ ସରସ୍ୱତୀ ଭଗବତୀ ବିଶେଷ ଜାଡ୍ୟାପହା। ଭଗବତୀ ମା ବାଗ୍ବାଦିନୀ ସରସ୍ୱତୀ, ଇଏ ହେଲେ ପରମ ବୈଷ୍ଣବୀ। ଇଏ ତ୍ରିଗୁଣାତ୍ମିକା ଦେବୀ। ମା ହେଉଛନ୍ତି ମହାବୈଷ୍ଣବୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ। ମାଙ୍କ ଭିତରେ ତିନୋଟି ସତ୍ୱ, ରଜ, ତମ ଏଇଭଳି ତ୍ରିଗୁଣ ରହିଛି ଆମ ସଂସାରରେ। କହନ୍ତି ସତ୍ୱ ରଜ, ସତ୍ୱ ଗୁଣ ବୃଦ୍ଧି ହେବା, ରଜ ଗୁଣ ବୃଦ୍ଧି ହେବା, ତମ ଗୁଣ ବୃଦ୍ଧି ହେବା। ମା ହେଲେ ତିନି ଗୁଣର ସମନ୍ୱୟ ଯୋଉଠି ଘଟିଛି, ସିଏ ହେଲେ ମାଙ୍କର ସୃଷ୍ଟି। ଆଉ ଆମର ପଞ୍ଚଭୂତ, ପଞ୍ଚଭୂତରେ ଆମେ ଶରୀର ଗଢ଼ା। ପଞ୍ଚଭୂତ ଉପରେ ମାଙ୍କର ଆୟତ୍ତ। ପଞ୍ଚଭୂତଙ୍କୁ ମା ଶାସନ କରନ୍ତି।
କୁହାଯାଏ ଆମ ସନାତନ ଧର୍ମରେ ମାଙ୍କୁ ପୂଜା କଲେ ସବୁ ପ୍ରକାର ରିଷ୍ଟ ଖଣ୍ଡନ ଆଉ ଯେତେ ପ୍ରକାର ଦୁର୍ବିପାକ ପଡ଼ିବାକୁ ଯାଉଛି, ସେ ଖଣ୍ଡନ ହେଇଥାଏ।
ନିଶ୍ଚିନ୍ତ।
ଏବଂ ଆମେ ଏଇ ଯୋଉ ମହିଷାସୁର ରୂପୀ ରାକ୍ଷସ ମାନଙ୍କ କବଳରୁ ରକ୍ଷା ପାଇଥାଉ, ଏଇଟା କେତେ ଦୂର ସତ୍ୟ?
ମା ରକ୍ଷା କରିଥାନ୍ତି ପିଲାମାନଙ୍କୁ ସଦା ସବୁବେଳେ। ପୁଅଟିଏ ମା ପାଇଁ ମା ସବୁବେଳେ ପିଲାମାନଙ୍କ ପାଇଁ ବ୍ୟାକୁଳ। ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ମା ସେ ବୁଢ଼ୀଟିଏ ହେଇଗଲେ ମଧ୍ୟ ମୋ ପୁଅ ଖାଇଲା କି ନ ଖାଇଲା, କେମିତି।
ଆଜ୍ଞା ଆଜ୍ଞା ମା ତ ସବୁବେଳେ ମଙ୍ଗଳମୟୀ ଆଉ ଆଜ୍ଞା।
ସେଇଭଳି ଇଏ ସଂସାର, ଆପଣଙ୍କ ମା କେବଳ ଆପଣଙ୍କ କଥା ପଚାରିବେ, ଆଉ କିଏ କଣ ଖାଇଲା ନ ଖାଇଲା ପଚାରିବେ। କିନ୍ତୁ ଇଏ ହେଲେ ଜଗତ ଜନନୀ। ଇଏ ସମସ୍ତେ, ଏ ମୋ ପୁଅଟା ଖାଇଛି, ମୋ ପୁଅଟା କୋଉଠି ଦୁଃଖରେ ପଇଲା, ମୋ ପୁଅର ଅସୁବିଧା ସୁବିଧା କ'ଣ ହେଲା, ସବୁଥିରେ ମା ଡାକିଦେଲେ ମା ଆସି ଠିଆ ହେଇଯିବେ। ଯେକୌଣସି ସମସ୍ୟା ପରିସ୍ଥିତିରେ ଥାନ୍ତୁ, ଯେକୌଣସି ଜାଗାରେ ଥାନ୍ତୁ, ବିକଟ ପରିସ୍ଥିତି ଯେମିତି ହେଇଥାଉ, ଦୁଃଖ ସୁଖ ଯେକୌଣସି ଜାଗାରେ, ତା ବୋଲି ଆମେ
ସେଇଥିପାଇଁ ଆମର କବିମାନେ ଲେଖି ଯାଇଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି, ଏଇ ଦି ଜଣ।
ଇଏ ଦି ଜଣଙ୍କୁ ଛାଡ଼ିଦେଲେ ସ୍ୱର୍ଗ ଆଠାରୁ ଅଧିକ ଆନନ୍ଦଦାୟକ ହେଇପାରେ, କିନ୍ତୁ ୟାଙ୍କଠାରୁ ଉଚ୍ଚ ହେଇପାରେନି। ମା ଠାରୁ କେବେ ସ୍ୱର୍ଗ ଉଚ୍ଚ ହୁଏନି ନା। ଏଇ ଯୋଉ ମାଟି ମା, ଯୋଉଠି ଜନ୍ମ ହେଇଛୁ, ଯାହା ଧୂଳିରେ ଆମେ ବଢିଛୁ, ଯାହାଠାରୁ ଆମେ ଶସ୍ୟ ଖାଇଛୁ, ଯାହା ଜଳରେ ଆମେ ଶରୀର ଉତପ୍ରୋତ ହେଇଛି, ଆମ ଶରୀର ଗଢ଼ା କୋଉଥିରେ? ଏଇ ଜନ୍ମଭୂମିରେ ଗଢ଼ା, ଏଇ ମାଟି ପାଣି ପବନରେ ଗଢ଼ା। ୟାଙ୍କଠାରୁ ଆଉ ବଡ଼ ନାହିଁ କେହି। ମା ଆଉ ମାଟି ଠାରୁ, ମା ମାଟି ଦୁଇଟି ସବୁଠାରୁ ବଡ଼।
ଯାହା ହଉ, ବହୁତ ଭଲ ଉପସ୍ଥାପନା କଲେ ନନା। ଆପଣ ନାଁ କହିବା ଭୁଲି ଯାଇଛନ୍ତି।
ମୋ ନାଁ ହେଉଛି ଜଗନ୍ନାଥ ଦାସ। ମୁଁ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବିଏଡ୍ କରୁଛି ସଂସ୍କୃତ ବିଭାଗରେ।
ଆଜ୍ଞା, ଆଉ ଆମର ଏ ଚ୍ୟାନେଲ ହେଉଛି ସୁନୀଲ @global ବା @SunilGlobe ମାରିଦେଲେ ବାହାରିବ, @SunilGlobe। ଆଉ ଏଇ ଯେଉଁ ସୁନ୍ଦର ମନ୍ତବ୍ୟ ଆଉ ମେସେଜଟେ ଦେଲେ ସମାଜକୁ, ଯେଉଁ ବ୍ୟକ୍ତି ଭାଇମାନେ ବହୁତ ପାଠ ପଢ଼ି ମୂର୍ଖାମି ର ପରିଚୟ ଦେଇଛନ୍ତି ସୋସିଆଲ ମିଡ଼ିଆରେ।
ପାଠ ପଢ଼ିବା ଦ୍ୱାରା ଆମ ଜ୍ଞାନ ବଢ଼ିପାରେ। ପାଠ ଆମେ ପଢ଼ିଦେଲେ ଆମର ନଲେଜ ବଢ଼ିଗଲା, କିନ୍ତୁ ଆମର ଯେଉଁ ସମାଜରେ ଚଳିବାର ଯେଉଁ ରୀତିନୀତି, ସେଇଟା ହୁଏନି। ଆପଣ ଦେଖିବେ, ଆପଣଙ୍କ ବାପା କି ଆପଣଙ୍କର ପୂର୍ବପୁରୁଷମାନଙ୍କର କଥା କହିବାର ଶାଳୀନତା ଆଉ ବ୍ୟବହାର, ଚାଲିଚଳନ ଯେତିକି ଥିଲା, ତାଙ୍କଠାରୁ ବର୍ତ୍ତମାନ ଆପଣ ଶିକ୍ଷିତ ହେଇପାରନ୍ତି, କିନ୍ତୁ ଆପଣଙ୍କ ସେ ପାଖରେ ନୈତିକତା ନାହିଁ। ନୈତିକତା, ମୂଲ୍ୟବୋଧତା ଯାହା ସମାଜରେ ଅତ୍ୟନ୍ତ ଆବଶ୍ୟକ। ଆପଣ 5 ଲକ୍ଷ ରୋଜଗାର କରିପାରନ୍ତି, କିନ୍ତୁ ଆପଣଙ୍କ ପାଖରେ 5 ଟଙ୍କାର ନୈତିକ ଥିବା ଦରକାର। ନୈତିକ ଜ୍ଞାନ କେବଳ ଟଙ୍କା ଦ୍ୱାରା ଆମେ ଖାଇ ପିଇ ଦେବାନି। ଟଙ୍କାଟା କ'ଣ ଆମେ ଖାଦ୍ୟରେ ଲାଗିବ? ମଣିଷ ମଣିଷର କ'ଣ କାମରେ ଲାଗିବା ଦରକାର। ନୈତିକତା ରହିବା ଦରକାର ମଣିଷ ଭିତରେ। ସମାଜରେ ଯେହେତୁ ଆମେ ଚଳିବା, ଆମ ଭିତରେ ମୂଲ୍ୟବୋଧତା ଗୁଣ ରହିବା ଦରକାର।
ତେଣୁ ଏଇ ଯେଉଁ ଗଭୀର ଭାବାର୍ଥକୁ ଆଜିର ସମାଜ ବିଜ୍ଞାନ ଯୁଗରେ ବହୁତ ପାଠ ପଢ଼ିଯାଇ ଏଇଗୁଡ଼ାକ ଭୁଲି ଯାଇଛି, ଏଇଗୁଡ଼ାକ ହିଁ ଜାଣିପାରୁନି, ମନ୍ତବ୍ୟ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଦଉଛନ୍ତି।
ଶିକ୍ଷା ମରିବା ପର୍ଯ୍ୟନ୍ତ ଆମେ ଶିଖିଥାଉ। Education is a life long process କୁହାଯାଇଛି। Education is a life long process, ମାନେ ଜନ୍ମଠାରୁ, ଜନ୍ମାତ ଆରଭ୍ୟ ମୃତ୍ୟୁ ୟାବତ। ଶାସ୍ତ୍ରରେ କୁହାଯାଇଛି, ଜନ୍ମାତ ଆରଭ୍ୟ ମୃତ୍ୟୁ ପର୍ଯ୍ୟନ୍ତମ ଶିକ୍ଷାୟାः ଆବଶ୍ୟକତା ଅସ୍ତି। ଶିକ୍ଷା ପ୍ରତ୍ୟେକ କ୍ଷଣ ଅସ୍ମାକଂ ଜୀବନେ ସହାୟକಂ କରୋତି। ଯଦି ଶିକ୍ଷାଟା ପ୍ରତିଟି କାମରେ ଲାଗୁଛି ଆମର, ବା ପ୍ରତିଟି ସ୍ଥାନରୁ, ଛୋଟ ହଉ ବଡ଼ ହଉ, ଆମେ ସମସ୍ତଙ୍କଠୁ କିଛି ନା କିଛି ଶିଖିଥାଉ, ତ ଆମେ ସମାଜରେ ସେଇଟା କାହିଁ ଲଗେଇବାନି, ଯାହାଦ୍ୱାରା କି ସମାଜର ମଙ୍ଗଳ ହେବ? ସମାଜର ଯଦି ମଙ୍ଗଳ ହେଲା, କ'ଣ ଆମେ ସମାଜରେ ଯାଉନେ? ତା ଭିତରେ କ'ଣ ଆମେ ରହୁନେ? ଆମର ମଙ୍ଗଳ ହେବନି? ନିଶ୍ଚିନ୍ତ ହେବ ମଙ୍ଗଳ।
ଆଉ ଯାହା ବି ହଉ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ଉପସ୍ଥାପନାଟି।
ଠିକ୍ ଅଛି।
ତେଣୁ ଆମେ ଉପସ୍ଥାପନାକୁ ଏଇଠି ରଖିବା। ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ଯେଉଁ 2 ମିନିଟ୍ ସମୟ ଦେଲେ, ବହୁତ ସୁନ୍ଦର ଉପସ୍ଥାପନ କଲେ, ଆମ ସମାଜ ପାଇଁ ବଢ଼ିଆ ବାର୍ତ୍ତାଟେ ଦେଲେ। ତେଣୁ ଆପଣଙ୍କ ଚରଣରେ ଆମେ କୋଟି କୋଟି ପ୍ରଣାମ ଦେଉଛୁ, ପ୍ରଣାମ ଜଣାଉଛୁ। ଆପଣ ସେ ଆଶୀର୍ବାଦ ରଖନ୍ତୁ ସମସ୍ତଙ୍କ ପ୍ରତି, ଯେମିତି ଏ ସମାଜ ଭଲ ଦିଗରେ ଗତି କରୁ, ସମସ୍ତଙ୍କର ଦୁଃଖ ନାଶ ନ ହଉ, ସମସ୍ତଙ୍କର କଷ୍ଟ ନାଶ ନ ହଉ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଜୀବନର ଦୁଃଖ ଦୂରମୟ ହେଉ।
ଇଏ ହେଲେ ଜୟ ଦୁର୍ଗା। ଜୟ ଦୁର୍ଗା ମାନେ ସବୁବେଳେ ଜୟ ଦେବେ ଆପଣଙ୍କୁ। ଜୟ ଦୁର୍ଗା ସବୁବେଳେ ଆପଣଙ୍କୁ ଜୟ ଦେଇଯିବେ ପ୍ରତିଟି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହଉ, ବ୍ୟବସାୟିକ କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ଆପଣ ଯାଆନ୍ତୁ, ଜୟ ଦୁର୍ଗା ସବୁବେଳେ ଜୟ। ମା ହେଲେ ଜୟ। ସିଏ ମହିଷା ଭଳି ଅସୁରକୁ ମାରିକି ଧରା ତଳକୁ ରକ୍ଷା କରିଥିଲେ। କାହା ପାଇଁ? ଆମମାନଙ୍କର ଜୀବନଯାପନ ପାଇଁ। ଆମେ କେମିତି, ପିଲା କେମିତି ସୁଖରେ ରହିବେ ମୋର। ମାଙ୍କର ଆବିର୍ଭାବ ପିଲାଙ୍କ ପାଇଁ। ମା ଯଦି ଗୁରୁତ୍ୱପୂର୍ଣ୍ଣ, ସେ ପିଲାକୁ ନେଇ ମା, ମାକୁ ନେଇ ପିଲା, ଉଭୟ ଉଭୟଙ୍କର ଆଶ୍ରିତ।
ବହୁତ ବହୁତ ଧନ୍ୟବାଦ। ଆଜିର ଉପସ୍ଥାପନାଟାକୁ ଦର୍ଶକ ବନ୍ଧୁ ଏଇଠି ଶେଷ କରିବା। ଆପଣମାନଙ୍କ ମନ୍ତବ୍ୟ ଆମମାନଙ୍କ ପାଇଁ କୋଟି କୋଟିର ସମ୍ପତ୍ତି। ତେଣୁ ଆପଣମାନେ ମନ୍ତବ୍ୟ ଦେବେ କେମିତି ଲାଗିଲା। ଏଇ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ହଜାର ହଜାର ଲୋକଙ୍କ ପାଖରେ ମେସେଜ ପହଞ୍ଚୁ। ଆମ ନନା ବହୁତ ଶିକ୍ଷିତ, ବହୁତ ପରିମାର୍ଜିତ, ବଢ଼ିଆ ସୁନ୍ଦର ଉପସ୍ଥାପନାଟେ ଦେଇଛନ୍ତି। ଏ ମେସେଜଟା ସମସ୍ତଙ୍କ ମୋବାଇଲରେ ପହଞ୍ଚିବା ଦରକାର। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ।
ଜୟ ମା ଦୁର୍ଗତି
ଜଗଦମ୍ବେ ଜୟ।
ଭଗବତୀ।
ତୋ ଚରଣ ସର୍ବଦା ଆଜ୍ଞାକାରୀ ହେବାରେ ନାରୀ ସେ ଦାନବ
ଦର୍ଶକ ବନ୍ଧୁ, ଆଜି ଆମେ ନିଶ୍ଚୟ ଭାବରେ କିଛି ଜ୍ଞାନ ପାଇଥିବା ଯେ ସନାତନ ଧର୍ମରେ ଶକ୍ତି ପୂଜା କାହିଁକି?
ଭଲେ ନଳ ଗଣଙ୍କର
ମା ଜଗଜ୍ଜନନୀ ଙ୍କୁ କାହିଁକି ପୂଜା
ଲାଳନାରେ ହୋଇବୁ ଆରେ ରସି।
ଆରେ ମା ତ ସର୍ବଶକ୍ତିମୟୀ।
ସେ ବିଶାଳ ଲୋଚନ ମୋର ବଚନରେ ଜ୍ଞାନହୀନେ କହିଲା ହସି ଅହଙ୍କାରେ।
ସ୍ୱର୍ଗଠାରୁ ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମହିଷୀ ଗର୍ଭରୁ ଜନମ ପଶୁ ମଧ୍ୟେ ବିଶେଷ ନ୍ୟୁନ।
ତମେ ତ ନିଜ ମାକୁ ପୂଜିବା ଯାହା ମା ଦୁର୍ଗାଙ୍କୁ ପୂଜିବା।
ଦେବଙ୍କର ହିତରେ ଦେବୀ ଉଦ୍ଦେଶ୍ୟରେ ଦେବୀ ତାକୁ ବଳି ପୂଜନ
ତେଣୁ ଆମର ଏ ମାତୃ ସମାଜ କୁ ଆଜି ଭଳି ଦିନରେ ଆମେ ସମ୍ମାନ ଦେଇଥାଉ, ପୂଜା କରିଥାଉ ଏବଂ ସେୟାକୁ ହିଁ ଆମେ ଶକ୍ତି ପୂଜା ବୋଲି ମାନିଥାଉ।
ରେ ମନ୍ଦ ଏ ସଂସାରେ କେ ମୂଢା ରମଣୀ ମହିଷାକୁ ରମଣୀ କରିପାରେ ଜାଣି ମୋର ପରା ନାରୀକୁ ତୋର ମନେ ଏପରି ଦୁଷ୍ଟରେ
ମା ହଉଛି ସର୍ବଶକ୍ତିମୟ। ମା ଯୋଗୁ ସୃଷ୍ଟି ସମ୍ଭବ।
ମହିଷୀ ଶୃଙ୍ଗାର ଆସକ୍ତ ହୁଏ ସିନା
ମା ଯୋଗୁ ମଧ୍ୟ ବିଲୟ ସମ୍ଭବ। ନହେଲେ ମହିଷାସୁର ଭଳିଆ ରାକ୍ଷସ ବଧ ହେଇପାରିନଥାନ୍ତା।
ଚିତ୍କାର ପତି କରି
ଆଉ ଯୋଉ ମହିଷାସୁରଙ୍କ କଥା ଆପଣମାନେ ସୋସିଆଲ ମିଡିଆରେ କହୁଛନ୍ତି, ଆପଣମାନେ ବି ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ, ସେଇ ମା ମାନେ ହିଁ ସେ ମହିଷାସୁରକୁ ବିଭିନ୍ନ ଉପାୟରେ ହିଁ ବଧ କରୁଛନ୍ତି।
ମୁଁ ମୂଢ ମାରିବି ରଣ ଆଶା ଥିଲେ
ରିସର୍ଚ୍ଚ କରନ୍ତୁ, ବୁଝିପାରିବେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଉପସ୍ଥାପନାଟା ବହୁତ ଲମ୍ବା ହେଇଗଲାଣି।
ସେ
ତେଣୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଦେଇ ଆଜି ଉପସ୍ଥାପନାଟାକୁ ଏଇଠି ରଖୁଛୁ।
ରମଣୀର କଥା ଶୁଣିକରି ନମ୍ର କଲି
ତେଣୁ ଏଇ ଉପସ୍ଥାପନାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ।
ମନେ ମନେ ରସ ଭଙ୍ଗ ହେତୁ ଛାମୁରେ ମିଳିଲି
ଲାଇକ୍, ଆଗ ଲାଇକ୍ଟା କରିଦେବେ। ମୋ କଷ୍ଟରେ ଆପଣମାନଙ୍କ ପାଇଁ ଉପସ୍ଥାପନା କରୁଛି।
ବିନାରେ ରଣ କରିବାରେ ପ୍ରବୃତ୍ତ ନ ହୋଇଲି
ଏବଂ ଯେତେ ପାରିବେ ସେୟାର କରିବେ। ଆପଣଙ୍କ ମୋବାଇଲରେ ଯେତେ ନମ୍ବର ଅଛି ସମସ୍ତଙ୍କୁ ସେୟାର କରିବେ।
ସ୍ୱଭାବ ବଳ ମଣ୍ଡି ହୋଇ ଭବିତବ୍ୟ ବିଷୟରେ ତା ବିଚାର ନାହିଁ।
ବାଣ୍ଟିଲେ ବଢ଼େ। ଉତ୍ସାହଟା ଆଉ ଖୁସିଟା ବାଣ୍ଟିଲେ ବଢ଼େ।
ଭାବିଣ କି କରିବି ଯା ହେବାର ହେବ, ଏଥି କିଛି କର୍ତ୍ତବ୍ୟ କହ ଗୁରୁତର
ତେଣୁ ସେୟାର କରିବେ, ସବସ୍କ୍ରାଇବ କରିବାକୁ ଭୁଲିବେନି। ପ୍ରଥମେ ଯଦି ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ କରିବେ। ଜୟ ମା ଦୁର୍ଗତି ନାଶିନୀ, ଜୟ ମା ଜଗଦମ୍ବେ।
ଏ ବିଷୟ କରିବା ମନ୍ତ୍ରଣା ସହଜ ତ ନୁହେଁ।
ଜୟ ମା ଶକ୍ତି।